ଲକଡାଉନ ପାଇଁ ଦୋକାନ ବଜାରରେ ତାଲା ଝୁଲୁଛି। ଅସହାୟ ଓ ରାସ୍ତା କଡ଼ରେ ବଞ୍ଚୁଥିବା ମଣିଷ ପାଇଁ ଏବେ ଜୀବନ ପାଲଟିଛି ଦୁର୍ବିସହ। ଖାଇବାକୁ ଗଣ୍ଡେ ଦାନା ମିଳୁନି। ଅନ୍ୟପଟେ ଲକଡାଉନ ଅବଧି ପୁରିବାକୁ ଆହୁରି ରହିଲାଣି ୧୫ ଦିନ। କେମିତି ବଞ୍ଚିବେ ଏ ରାସ୍ତା କଡ଼ରେ ଜିଉଁଥିବା ମଣିଷ?
ମଉସା, ଖାଇବା ଦି ଟାଇମ୍ କେମିତି ମିଳୁଛି ଆପଣଙ୍କୁ ଏଇନା?
ପ୍ରଭୁ ଇଚ୍ଛା, ଉପରବାଲା ଦଉଛନ୍ତି, ଓକିଲ ବାବୁ ଦେଇଥିଲେ।
ଆସିକି ଦେଇକି ଗଲେ ଓକିଲ ବାବୁ। କୋଉଠି ରହୁଛନ୍ତି ସେ?
ଏଇ ସେ ଯେଉଁ ଘର 5 ନମ୍ବର କ୍ୱାର୍ଟର ନାହିଁ କି?
ହଁ, ସେ 5 ନମ୍ବର କ୍ୱାର୍ଟର ଘର ଓକିଲ ବାବୁ ଆପଣଙ୍କୁ ଖାଇବା ଦେଉଛନ୍ତି। ନହେଲେ ଆପଣଙ୍କୁ ଖାଇବା ତ କୋଉଠି ହୋଟେଲ ବଜାର ସବୁ ବନ୍ଦ, କୋଉଠି ମିଳୁନଥିବ ଖାଇବା ଟିକେ।
ଆଉ ଜଣେ ଛୋଟା ବାସି ନାହାନ୍ତି?
ଆଜ୍ଞା।
ଯେଉଁ ଛୋଟ ଛୋଟ ଚଳନ୍ତି।
ଆଜ୍ଞା।
ଚୁଡ଼ା, ଚିନି ଆଉ 4ଟା ବିସ୍କୁଟ ଦେଇଥିଲେ।
ଆଜ୍ଞା।
20 ଟଙ୍କା ଦେଇଥିଲେ।
ଆଜ୍ଞା।
ଆଉ ଆଜି ସକାଳୁ ଚା ଟିକେ ବିସ୍କୁଟ ଜଣେ ମିଳିଥିଲା।
କାମ ନାହିଁ ବୋଲି ମନ୍ଦିରରେ 2 ଟାଇମ୍ ସବୁ ପ୍ରସାଦ ମିଳୁଛି।
ହଁ।
ଖାଇକିରି ଆରାମସେ ରାସ୍ତା କଡ଼ରେ ବସୁଛୁ।
ସେ ଫ୍ରିରେ ଦେଉଛନ୍ତି ନା ପଇସା ଦେବାକୁ ପଡ଼ୁଛି?
ନାଇଁ, ଫ୍ରିରେ ଦେଉଛନ୍ତି।
ରାମ ମନ୍ଦିର ଏଠି ଯାହା ହଉ 2 ଟାଇମ୍ ସେ ପଣ୍ଡା ଭୋଗ ଦେଉଛନ୍ତି ଅଳ୍ପ ବହୁତ, ତାକୁ ଆଡ଼ଜଷ୍ଟ ଖାଇକି 3-4 ଦିନ ହେଲା ଏଠି ପଡ଼ି ରହିଛି।
ବିଏମସି କର୍ତ୍ତୃପକ୍ଷ ବା କେହି ଆପଣଙ୍କୁ ଥଇଥାନ ସ୍ଥାନକୁ ନେବା ପାଇଁ କେବେ ଡାକିନାହାନ୍ତି?
ନା, କେହି ଆସିନାହାନ୍ତି। ଯାହା ଆମକୁ ଏ ପଣ୍ଡାମାନେ ଖାଇତେ ଦେଉଛନ୍ତି, ଏଇଠି ବସିକି ରହିଛୁ ଆଉ।
ଖାଇବା ପିଇବା ମିଳିଯିବ, ମା କହିଛି ତୋର କିଛି ହେବନି।
ଆଚ୍ଛା, କିଏ ଦେଉଛନ୍ତି ଖାଇବା ଆପଣଙ୍କୁ?
ଖାଇବାକୁ ଯିଏ ପାଇଲା ସିଏ ଦେଲା।
ଆଜ୍ଞା।
ପୁଲିସ ଲୋକ ଦେଉଛନ୍ତି, ଆଉ ପ୍ରାଇଭେଟ ଲୋକ ନୁହଁ।
खाना पीना रोज का कैसा चलता है अब आपका?
अब हम लोग के पास जितना पैसा था हम लोग बना खा रहे थे, अब हम लोग के पास पैसा वैसा खत्म हो गया।
रोड पे खाना, रोड पे सोना।
रोड पे खाना, रोड पे सोना।
अच्छा, कोई आपको मदद करने के लिए आता है खाना वाना देने के लिए?
नहीं, कोई भी नहीं, ऐसा कुछ भी नहीं।
अभी तक कोई
अभी तक कोई नहीं आया?
अभी तक कोई नहीं आया।
କିଛି ସମାଜସେବୀ ବଢ଼େଇଛନ୍ତି ସହଯୋଗର ହାତ। ଘରୁ ଖାଦ୍ୟ ପ୍ରସ୍ତୁତ କରି ଅସହାୟକୁ ବାଣ୍ଟୁଛନ୍ତି। ହେଲେ ଏହା କ'ଣ ଯଥେଷ୍ଟ? ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ରାସ୍ତା କଡ଼ରେ ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି, ତ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେମିତି ସେମାନେ ଖରାରେ ରାସ୍ତା ସାଇଡ଼ରେ ପଡ଼ୁଛନ୍ତି, ତ ତାଙ୍କ ପାଇଁ ଆମେ ଯେମିତି ହେଲ୍ପଫୁଲ୍ ହେଇପାରିବ, ତ ସେଇଥିପାଇଁ ଆମେ ଏଇ ଜିନିଷ ଗୁଡ଼ା କରୁଛୁ।
କୌଣସି ସାମାଜିକ ଅନୁଷ୍ଠାନ ନୁହେଁ, ଖୋଦ୍ ବରଗଡ଼ର ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ନିଜେ ଘରେ ଖାଦ୍ୟ ପ୍ରସ୍ତୁତ କରି 2 ଦିନ ହେଲା ଅନାହାରରେ ଦିନ କଟୁଥିବା ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି। ତାଙ୍କୁ ଆମେ ଧରିତ୍ରୀ ଲାଇଭ୍ ତରଫରୁ 100 ସାଲ୍ୟୁଟ୍ କରିବୁ ଆପଣଙ୍କ ଏ ପ୍ରୟାସକୁ। ଆପଣ କେତେ ଦିନ ହେଲା ଏମିତି ଖାଦ୍ୟ?
ଏମିତି 2 ଦିନ ହେଲା ଦେଉଛି, ଆଉ ଗରିବ ଲୋକଙ୍କୁ ଦେଉଛି, 2 ଦିନ ହେଲା ଦେଇଛି।
ଆଜ୍ଞା।
ଆଉ
ଆପଣଙ୍କ ରାସ୍ତାରେ ପୋଲିସ ଅଟକଉ ନା କହୁଛନ୍ତି ଯେତେବେଳେ ଏଇଥିପାଇଁ ଯାଉଛି?
ହଁ, ଖାଇବା ପାଇଁ ହଁ ଦେଉଛି।
ବୁଲି ଖାଇବା ଦଉଛି ଯେତେବେଳେ ଆପଣ କହୁଛନ୍ତି, କେହି ହଇରାଣ କରୁନାହାନ୍ତି?
ହଁ ଦେଉଛି। ହଁ, ମାନେ ମୁଁ ଖାଇବା ପାଇଁ ନେଇଯାଉଛି, ଏମିତି କହିକି ଯାଉଛି।
ତ ଉଦ୍ଦେଶ୍ୟ ଯଦି ଆପଣଙ୍କର ଭଲ ରହିଛି, ପୋଲିସ ଆପଣଙ୍କୁ କେବେ ବି ହଇରାଣ କରିବ ନାହିଁ। ତ ଯେଉଁଭଳି ଭାବେ ଲୋକମାନେ ବିନା କାରଣରେ ରାସ୍ତାକୁ ବାହାରୁଛନ୍ତି, ସେମାନେ ବୁଲାଚଲା କରୁଛନ୍ତି, ଯାହାକୁ ବାରଣ କରାଯାଇଛି, କିନ୍ତୁ ଯଦି ମହତ୍ ଉଦ୍ଦେଶ୍ୟ ରହିଛି, ଆପଣଙ୍କୁ କେହି ବି ହଇରାଣ କରିପାରିବେ ନାହିଁ। ତାହାର ଏକ ଉଦାହରଣ ଆମେ ଦେଖିପାରିବା। ଭାଇ କହିଲେ ନା କେଉଁ ପୋଲିସ ଅଟକାଉଛି, ହଇରାଣ କରୁଛନ୍ତି। ସେ ପ୍ରତିଦିନ 10ରୁ 15 ଟିଫିନରେ ଖାଇବା ତିଆରି କରି ଆଣୁଛନ୍ତି ଏବଂ ରାସ୍ତା କଡ଼ରେ ଥିବା ଲୋକମାନଙ୍କୁ ବାଣ୍ଟୁଛନ୍ତି, ଯାହାକି ଏକ ମହତ୍ କାର୍ଯ୍ୟ କୁହାଯାଏ। ତ ଆପଣ ଦେଖୁଥିଲେ କିଭଳି ଭାବରେ ଲୋକମାନେ ଅସମୟରେ କାଳ କାଟୁଛନ୍ତି। ଏ ନେଇ ବିଏମ୍ସି ବା ବିଡ଼ିଏ କୌଣସି କର୍ତ୍ତୃପକ୍ଷ ୟାଙ୍କ ସମସ୍ୟାକୁ ନଜରଅନ୍ଦାଜ କରୁନାହାନ୍ତି। ତ ଏଭଳି ଅନେକ ସମସ୍ୟା ଲାଗି ରହିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ମହାପାତ୍ର, ଧରିତ୍ରୀ ଲାଇଭ୍।